ଛାତ୍ରଛାତ୍ରୀଙ୍କ ପେଟରେ ଲାତ ମାରୁଛନ୍ତି ସରକାର। ମଧ୍ୟାହ୍ନ ଭୋଜନରେ ଭାତ ସାଙ୍ଗକୁ ଲୁଣ। ସେପଟେ ଖାଇବାକୁ ନ ପାଇ ଦୁଇ ଜଣଙ୍କ ମୃତ୍ୟୁ। ଏ ଗେରୁଆ ସରକାରର ବଡ଼ ଫୁଟାଣି। ରାଜ୍ୟରେ ଆମ୍ବ ଟାକୁଆକୁ ଯାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ରାଜ୍ୟ ଉଠୁଥିଲା ପଡୁଥିଲା ବେଳେ ଦେଶ ବିଦେଶରେ କନ୍ଧମାଳ ଘଟଣାରେ ଓଡ଼ିଶାକୁ ଲଜ୍ଜିତ ହେବାକୁ ପଡ଼ିଛି। ଆଉ ଏ ବେହିଆ ଦଳ ଘଣ୍ଟ ଘୋଡ଼ାଇବାକୁ ଯାଇ ଫୁଡ ପଏଜନ ମୃତ୍ୟୁ ବୋଲି ନାଗରା ବାଡ଼ାଉଛନ୍ତି। ଧିକତମ ଗେରୁଆ ଦଳକୁ, ଧିକତମ ରାଜନୀତିକୁ। ରାସନ ଚାଉଳ ପାଇଁ ଦୁଇ ଜଣ ନିରୀହ ମହିଳାଙ୍କ ଜୀବନ ନେଲା ବିଜେପି ସରକାର ବୋଲି କହିଲେଣି ରାଜ୍ୟବାସୀ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟୋଲକାନି ଅଞ୍ଚଳର ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର କଥା। ଏଠାରେ ମଧ୍ୟାହ୍ନ ଭୋଜନରେ ଭାତ ସାଙ୍ଗକୁ ଦିଆଯାଉଥିଲା ଖାଲି ଲୁଣ ଲଙ୍କା, ନା ଅଛି ତରକାରୀ ନା ଡାଲି କି ଡାଲମା। ତରକାରୀ ମାଗିବାରୁ ଛାତ୍ରଛାତ୍ରୀମାନଙ୍କୁ ଲୁଣ ଲଙ୍କା ଲଗାଇ ଖାଇବାକୁ କହିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଖାଲି ଏତିକିରେ କଥା ଶେଷ ହୋଇନି। ରାଜ୍ୟରେ ଗେରୁଆ ସରକାର ଆସିବା ଠାରୁ ପିଲାମାନଙ୍କୁ ଠିକ୍ରେ ମିଳୁନି ମଧ୍ୟାହ୍ନ ଭୋଜନ। ଏମିତିକି ମଧ୍ୟାହ୍ନ ଭୋଜନରେ ବିସ୍କୁଟ, ପାଉରୁଟି ଦେଉଥିବାର ମଧ୍ୟ ଅଭିଯୋଗ ହୋଇଛି।
ଖାଲି ଭାତ ଦେଇଥିଲେ, 13 ଦିନ ଅଣ୍ଡା ଦେଇନାହାନ୍ତି। ଆଉ 4-5 ଦିନ ହେଲା ଖାଇବା ଦେଇନଥିଲେ, ବିସ୍କୁଟ ଦେଇଥିଲେ। ତାପରେ ପଚାରିଲାଠୁ କହିଲେ ସଉଦା ଦଉନାହାନ୍ତି, ପଇସା ବାକି ଅଛି। ଖାଲି ସେ ଲୁଣ ଲଙ୍କା ଦେଇ।
ମଝିରେ 5 ଦିନ ହେଲା ଖାଇବା ଦିଆହେଇନଥିଲା, ଆଜି ଦିଆହେଇନି। ଆଜି ଖାଲି ଭାତ ହେଇଥିଲା, କହିଲେ ଲୁଣ ଲଙ୍କା ଲଗେଇକି ଖାଅ। ଆଉ ମଝିରେ ଖାଲି ଗୋଟେ ଦିନ ବିସ୍କୁଟ ଦିଆହେଇଥିଲା। ଆଜି ସେମିତି ପିଲା ଅଧା ପଳେଇଲେ।
13 ଦିନ ହେଲା ମଧ୍ୟାହ୍ନ ଭୋଜନ ବନ୍ଦ ଥିବାବେଳେ ଆଜି ସେମାନଙ୍କୁ ଖାଲି ଭାତ ଖାଇବାକୁ ଦିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ସ୍କୁଲକୁ କ'ଣ ମିଡ୍ ଡେ ମିଲ୍ ଯୋଗାଉନାହାନ୍ତି ଗେରୁଆ ସରକାର, ନା ପ୍ରଧାନ ଶିକ୍ଷୟିତ୍ରୀ ଜାଣିଶୁଣି ପିଲାମାନଙ୍କୁ ଦେଉନାହାନ୍ତି? ଖାଇବାକୁ ନ ପାଇ କନ୍ଧମାଳରେ ଜୀବନ ଯିବା ପରେ ବି ବେହିଆ ଦଳ କୁମ୍ଭକର୍ଣ୍ଣ ନିଦ୍ରାରେ।
ତାଙ୍କର କହିବା କଥା ଯେ ଦୋକାନରୁ ସଉଦା ଡେରିରେ ଆସିଲା, ତେଣୁ ତରକାରୀ ହୋଇପାରିଲା ନାହିଁ।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଶିକ୍ଷାର ବିକାଶ କରିବା ଲକ୍ଷ୍ୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଡ୍ ଡେ ମିଲ୍ ଆରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ନବୀନ ସରକାରଙ୍କ ଥିଲା ଏହା ଥିଲା ସଫଳ ଯୋଜନା। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ଭୋକ ଉପବାସରେ ନ ରହି କେମିତି ଶିକ୍ଷା ଲାଭ କରିବେ, ସେ ନେଇ ନବୀନ ପଟ୍ଟନାୟକ ଅହରହ ଚିନ୍ତା କରୁଥିଲା ବେଳେ ତାଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ ଦେଇଥିଲେ ବଡ଼ ଦାୟିତ୍ୱ। 5ଟି ସରକାରରେ ଶିକ୍ଷାର ବିକାଶ ଦ୍ୱିଗୁଣିତ ହୋଇଥିଲା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିଲା ନୂତନ ବିଦ୍ୟାଳୟ ଶ୍ରେଣୀଗୃହ। ମାତ୍ର ଗେରୁଆ ସରକାର ଆସୁ ଆସୁ କନ୍ଧମାଳ ପରେ ଯାଜପୁରରେ ଦେଖାଦେଲାଣି ଖାଦ୍ୟ ଅଭାବ। ଏବେ ଓଡ଼ିଶାବାସୀ କହିଲେଣି, ବାହାପିଆ ସରକାର, ଚେୟାର ଛାଡ଼, ନବୀନ ବାବୁ ଥିଲେ ଭଲ ଥିଲା।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।